ଆମେ ଜାଣିବା ଆମ ଦେଶର ଜାତୀୟ ପ୍ରତୀକମାନ ଓ ସେଗୁଡ଼ିକୁ କେବେ ଓ କାହାଦ୍ଵାରା ମାନ୍ୟତା ଦିଆଗଲା। ପ୍ରତ୍ୟେକ ଦେଶର ନିଜ ନିଜର ଜାତୀୟ ପ୍ରତୀକ ଗୁଡ଼ିକ ଥାଏ। ଏହି ପ୍ରତୀକ ଗୁଡ଼ିକ ସେହି ଦେଶର ସଂସ୍କୃତି ଓ ଇତିହାସକୁ ଦର୍ଶାଇଥାଏ। ଆମ ଦେଶରେ ମଧ୍ୟ ଜାତୀୟ ପ୍ରତୀକମାନ ରହିଅଛି, ଯାହାକି ଆମକୁ ପୃଥିବୀରେ ଏକ ଭିନ୍ନ ପରିଚୟ ଦେଇଥାଏ। ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ଏହି ଚିହ୍ନକୁ ସମ୍ରାଟ ଅଶୋକଙ୍କ ଦ୍ୱାରା ସାରନାଥଠାରେ ତିଆରି ହୋଇଥିବା ଅଶୋକ ସ୍ତମ୍ଭରୁ ନିଆଯାଇଅଛି। 1950 ମସିହା ଜାନୁଆରୀ 26 ତାରିଖରେ ଏହାକୁ ଜାତୀୟ ଚିହ୍ନ ରୂପରେ ସ୍ୱୀକୃତି ଦିଆଯାଇଥିଲା। ଏଠାରେ ଦେଖାଯାଉଥିବା ଚାରିଟି ସିଂହ ଶକ୍ତି, ସାହସ, ଆତ୍ମବିଶ୍ୱାସ ଓ ଗୌରବର ପ୍ରତୀକ ଅଟନ୍ତି। ଜାତୀୟ ପତାକା ତ୍ରିରଙ୍ଗା ପତାକା। ସମଗ୍ର ଦେଶର ପ୍ରତିନିଧିତ୍ୱ କରୁଥିବା ଏହି ପତାକାକୁ ପିଙ୍ଗଳି ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସମ୍ବିଧାନ ସଭା ଦ୍ୱାରା 1947 ମସିହା ଜାନୁଆରୀ 22 ତାରିଖରେ ଏହି ତ୍ରିରଙ୍ଗା ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଯାଇଥିଲା। ଏହି ପତାକାରେ ଦେଖାଯାଉଥିବା ତିନୋଟି ରଙ୍ଗର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଅଛି। ନାରଙ୍ଗୀ ରଙ୍ଗ ସାହସ, ବଳିଦାନ ଓ ତ୍ୟାଗର ପ୍ରତୀକ ଥିବାବେଳେ ଧଳା ସତ୍ୟ ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ଭ୍ରାତୃତ୍ୱର ପ୍ରତୀକ ଓ ଏହାର ମଝିରେ ଥିବା ଅଶୋକ ଚକ୍ର ପ୍ରଗତିର ପ୍ରତୀକ ଅଟେ। ଜାତୀୟ ସଙ୍ଗୀତ ଜନ ଗଣ ମନ। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଏହି ଜାତୀୟ ସଙ୍ଗୀତ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ 1911 ମସିହା ଡିସେମ୍ବର 27 ତାରିଖରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। 1950 ଜାନୁଆରୀ 26ରେ ସମ୍ବିଧାନ ସଭା ଦ୍ୱାରା ଏହାକୁ ଜାତୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଥିଲା। ଜାତୀୟ ଜଳୀୟ ଜୀବ ଗଙ୍ଗା ନଦୀ ଡଲଫିନ୍। ଏହା ହେଉଛି ଡଲଫିନ୍ମାନଙ୍କ ଏକ ଦୁର୍ଲଭ ପ୍ରଜାତି, ଯାହାକି ଗଙ୍ଗା ନଦୀରେ ବହୁତ ସଂଖ୍ୟାରେ ଦେଖାଯାଉଥିଲେ। ଏବେ ମାତ୍ର କେତେକ ସଂଖ୍ୟାରେ ହିଁ ବଞ୍ଚିଛନ୍ତି। 2009 ମସିହା ଅକ୍ଟୋବର 21 ତାରିଖରେ ଏମାନଙ୍କୁ ଭାରତୀୟ ଜଳୀୟ ଜୀବ ରୂପରେ ସ୍ୱୀକୃତି ଦିଆଯାଇଥିଲା। ଜାତୀୟ ସରୀସୃପ କିଙ୍ଗ କୋବ୍ରା ବା ଅହିରାଜ। ଏହା ହେଉଛି ଦୁନିଆର ସବୁଠାରୁ ଲମ୍ବା ଓ ବିଷାକ୍ତ ସାପ। 19 ଫୁଟ ପର୍ଯ୍ୟନ୍ତ ଲମ୍ବା ଓ 25 ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିବା ଏହି ସାପର ଏକ ଚୋଟରେ ଏତେ ବିଷ ଥାଏ ଯେ ସେଥିରେ 20 ଜଣ ବୟସ୍କ ବ୍ୟକ୍ତି ବା ଏକ ବିରାଟ ହାତୀକୁ ମଧ୍ୟ ମାରିପାରେ। ଜାତୀୟ ନଦୀ ଗଙ୍ଗା ନଦୀ। ଗଙ୍ଗା ନଦୀକୁ 2008 ମସିହାରେ ଭାରତର ଜାତୀୟ ନଦୀ ଭାବରେ ଘୋଷଣା କରାଗଲା। 2510 କିଲୋମିଟର ଲମ୍ବ ବିଶିଷ୍ଟ ଏହି ନଦୀକୁ ଧାର୍ମିକ ଗ୍ରନ୍ଥରେ ସବୁଠାରୁ ପବିତ୍ର ନଦୀର ଆଖ୍ୟା ଦିଆଯାଇଅଛି। ଜାତୀୟ ପଶୁ ମହାବଳ ବାଘ। ଭାରତରେ କମୁଥିବା ବାଘମାନଙ୍କ ସଂଖ୍ୟା ଯୋଗୁଁ 1973 ମସିହାରେ ବାଘକୁ ଭାରତର ଜାତୀୟ ପଶୁ ରୂପେ ଘୋଷଣା କରାଗଲା। ସମଗ୍ର ପୃଥିବୀରେ ଥିବା ବାଘମାନଙ୍କ ସଂଖ୍ୟାର ପ୍ରାୟ 50% ଆମ ଭାରତରେ ଦେଖାଯାଆନ୍ତି। ଜାତୀୟ ପକ୍ଷୀ ମୟୂର। 1963 ମସିହା ଫେବୃଆରୀ 1 ତାରିଖରେ ଏହାକୁ ଆମ ଜାତୀୟ ପକ୍ଷୀ ଭାବରେ ଘୋଷଣା କରାଯାଇଥିଲା। ଜାତୀୟ ଗଛ ବରଗଛ। ଜାତୀୟ ଫଳ ଆମ୍ବ। ଜାତୀୟ ଫୁଲ ପଦ୍ମ। ଜାତୀୟ ଖେଳ ହକି।